ପିଲରରେ ନିର୍ମିତ ହଜାରେ ବର୍ଷର ଏହି ପୁରୁଣା ମନ୍ଦିର। ଅନେକ ପ୍ରଶ୍ନ ସୃଷ୍ଟି କରେ ମନ୍ଦିରର ନିର୍ମାଣ। ଶିବଙ୍କୁ ସମର୍ପିତ 13 ମହଲା ବିଶିଷ୍ଟ ଏହି ମନ୍ଦିର। ସବୁ ଭାରତୀୟ ଈଶ୍ୱର ବିଶ୍ୱାସୀ। ଭାରତୀୟଙ୍କ ବିଶ୍ୱାସ ପାଇଁ କାହିଁ କେଉଁ କାଳରୁ ଭାରତରେ ନିର୍ମାଣ ହୋଇଆସୁଛି ଅନେକ ମନ୍ଦିର। ଆଉ ମନ୍ଦିର ଗୁଡ଼ିକର ନିଖୁଣ କାରିଗରୀ ଓ ଅସମ୍ଭବ କଳାକୃତି ଦେଖିଲେ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। କେବଳ ଗୋଟିଏ ଗୋଟିଏ ଓଜନିଆ ଗ୍ରାନାଇଟ୍ ପଥରରେ ନିର୍ମିତ ହୋଇଥାଏ ମନ୍ଦିରର ଚତୁଃପାର୍ଶ୍ୱ। ତେବେ ଏତେ ଓଜନିଆ ପଥର କିପରି ମନ୍ଦିରକୁ ଉଠିଲା ନେଇ ପ୍ରଶ୍ନ ଉଠେ ମନରେ। ହଜାର ବର୍ଷ ପୂର୍ବେ ଅତ୍ୟାଧୁନିକ ଯନ୍ତ୍ରପାତି ନଥିବା ସତ୍ତ୍ୱେ ଏତେ ନିଖୁଣ କାରିଗରୀ ପ୍ରକୃତରେ ପ୍ରଶଂସାଯୋଗ୍ୟ। ଭାରତର ବହୁ ପୁରାତନ ମନ୍ଦିରଗୁଡ଼ିକ ମଧ୍ୟରେ ରହିଛି ବୃହଦୀଶ୍ୱର ମନ୍ଦିର, ଯାହାକି ତାମିଲନାଡୁର ତଞ୍ଜୋରରେ ରହିଛି। ଏହି ମନ୍ଦିରରେ ଅଛି ସ୍ୱର୍ଣ୍ଣ କଳସ। ହଜାର ବର୍ଷ ପୁରୁଣା ଭାରତର ଏହି ଐତିହାସିକ ମନ୍ଦିରର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ହଜାର ବର୍ଷ ପୁରୁଣା ଭାରତର ଏହି ପୁରୁଣା ମନ୍ଦିର, ଯାହାର ରହସ୍ୟ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ଭାରତକୁ ମନ୍ଦିର ଓ ତୀର୍ଥସ୍ଥଳର ଦେଶ କୁହାଯାଏ। ଏଠାରେ ପାଖାପାଖି ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ମନ୍ଦିର ରହିଛି। ଏହାର କାରଣ ଏହା ଯେ ଭାରତର ଲୋକେ ଈଶ୍ୱର ବିଶ୍ୱାସୀ। ଏହା ସହିତ ପ୍ରତ୍ୟେକ ମନ୍ଦିର ଆକାରରେ ବିଶାଳକାୟ ହୋଇଥାଏ। ନୂଆ ମନ୍ଦିର ତିଆରି କରିବା ସମୟରେ ମଧ୍ୟ ଶୈଳୀ ସେଭଳି ପ୍ରସ୍ତୁତ ହୋଇଥାଏ। ଏହା କିଛି ନୂଆ କଥା ମଧ୍ୟ ନୁହେଁ, ବହୁ ପୁରାତନ କାଳରୁ ଏପରି ଚାଲି ଆସୁଛି। ଦେଶରେ ଅନେକ ମନ୍ଦିର ରହିଛି ଯାହାର ରହସ୍ୟ ଏଯାଏଁ ଲୁଚି ରହିଛି। ଭାରତର ଏହି ପ୍ରାଚୀନ ମନ୍ଦିରର ନାମ ହେଉଛି ବୃହଦେଶ୍ୱର ମନ୍ଦିର, ଯାହାକି ତାମିଲନାଡୁର ତଞ୍ଜୋରରେ ରହିଛି। ଏହାକୁ ସେଥିପାଇଁ ତଞ୍ଜୋର ମନ୍ଦିର ମଧ୍ୟ କୁହାଯାଏ। ଏହାର ନିର୍ମାଣ 1003 ମସିହାରୁ 1010 ଶତାବ୍ଦୀରେ ହୋଇଥିଲା। ଚୋଳ ଶାସକ ପ୍ରଥମ ରାଜରାଜ ଚୋଳ ଏହାକୁ ନିର୍ମାଣ କରିଥିଲେ। ତାଙ୍କ ନାମରେ ଏହି ମନ୍ଦିରର ନାମ ରାଜରାଜେଶ୍ୱର ରଖାଯାଇଛି। କୁହାଯାଏ, ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା। ସେତେବେଳେ ସେ ଶ୍ରୀଲଙ୍କା ଗମନ କରୁଥିଲେ। ମନ୍ଦିର ସମ୍ପର୍କରେ ଜାଣିଲେ ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିର ପୂର୍ଣ୍ଣ ରୂପେ ଗ୍ରାନାଇଟରେ ତିଆରି ହୋଇଛି। ଦୁନିଆରେ ହୁଏତ ଏହା ଏକମାତ୍ର ମନ୍ଦିର ଯାହାକି ଗ୍ରାନାଇଟରେ ପ୍ରସ୍ତୁତ। ଏହା ନିଜର ଭବ୍ୟତା, ବାସ୍ତୁଶିଳ୍ପ ପାଇଁ ଦେଶ ସାରା ପ୍ରସିଦ୍ଧ ଲାଭ କରିଥାଏ। ଏହି ମନ୍ଦିର ୟୁନେସ୍କୋ ଦ୍ୱାରା ବିଶ୍ୱସ୍ଥଳୀ ତାଲିକାରେ ସ୍ଥାନ ପାଇଛି। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିର 13 ମହଲା ବିଶିଷ୍ଟ, ଯାହାର ଉଚ୍ଚତା ରହିଛି ପାଖାପାଖି 66 ମିଟର। ତେବେ ସବୁ ମନ୍ଦିର କିମ୍ବା ଘର ବନିବା ପାଇଁ ପିଲରର ଆବଶ୍ୟକତା ରହିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିନା ପିଲରରେ ଏହି ମନ୍ଦିର ହଜାର ହଜାର ବର୍ଷ ହେବ ସୁରକ୍ଷିତ ଭାବେ ଛିଡ଼ା ହୋଇଛି। ଏହା ଏକ ରହସ୍ୟ ଯେ ବିନା ପିଲାରରେ ମନ୍ଦିର ଏତେ ମଜବୁତ କିପରି ରହିଛି। ଏହି ମନ୍ଦିର ଶିଖରରେ ବା ଚୂଳରେ ଏକ ସ୍ୱର୍ଣ୍ଣ କଳସ ରହିଥିବା ଶୁଣିବାକୁ ମିଳେ। ଆଉ ଏହି କଳସ ଯେଉଁ ପଥରରେ ରହିଛି, ତାହାର ଓଜନ ପାଖାପାଖି 80 ଟନ୍, ଯାହାକି ଗୋଟିଏ ମାତ୍ର ପଥର। ତେବେ ପ୍ରଶ୍ନ ଉଠୁଛି, ମନ୍ଦିରର ଚୂଳକୁ ଏତେ ଓଜନିଆ ପଥର କିପରି ନିଆଗଲା, ଯାହାକି ପୁଣି ଏକ ରହସ୍ୟ ସୃଷ୍ଟି କରୁଛି। କୁହାଯାଏ ଯେ ଏହି କଳସର ଛାଇ ଭୂମି ଉପରେ ପଡ଼େ ନାହିଁ, କିନ୍ତୁ ଏହାକୁ ନେଇ କେତେ ସତ୍ୟତା ରହିଛି ତାହା ସାମ୍ନାକୁ ଆସିନାହିଁ। Bureau report, rising Odisha.